ମୃତ ସ୍ୱାମୀଙ୍କ କ୍ରିୟାକର୍ମ ପାଇଁ ନିଜେ ସମାଧି ଖୋଳିଲେ ଅସହାୟ ବୃଦ୍ଧା ପତ୍ନୀ। ଏଭଳି ଅଭାବନୀୟ ଏବଂ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ବଡ଼ନଈ ଗାଁରେ। ସ୍ୱାମୀ ଭଞ୍ଜ ମୁଣ୍ଡାଙ୍କୁ ଜ୍ୱର ହେବାରୁ ତାଙ୍କୁ ଚମ୍ପୁଆ ମେଡିକାଲରେ ଭର୍ତ୍ତି କରିଥିଲେ ସ୍ତ୍ରୀ କତି ମୁଣ୍ଡା। ଅବସ୍ଥା ତାଙ୍କର ଗୁରୁତର ହେବାରୁ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ସ୍ୱାମୀ ଭଞ୍ଜ ମୁଣ୍ଡାଙ୍କର ମୃତ୍ୟୁ ହୋଇଥିଲା। ତେବେ ଧାର ଉଧାର କରି 1500 ଟଙ୍କା ଦେଇ ବୃଦ୍ଧା ପତ୍ନୀ ନିଜ ସ୍ୱାମୀଙ୍କର ମୃତଦେହକୁ ଭଡ଼ା ଗାଡ଼ିରେ ଗାଁକୁ ଆଣିଥିଲେ। ଏହାପରେ ଶବ ସତ୍କାର ପାଇଁ କେହି ସହଯୋଗ ନ କରିବାରୁ ବାଧ୍ୟ ହୋଇ ନିଜ ଘର ପାଖରେ ନିଜେ ଗାତ ଖୋଳି ସତ୍କାର କରିଥିବାର କହିଛନ୍ତି ପତ୍ନୀ କତି ମୁଣ୍ଡା। କତି ମୁଣ୍ଡାଙ୍କର କୌଣସି ସନ୍ତାନ ନଥିବାର ଜଣାପଡ଼ିଛି। ତେବେ ଏଭଳି ଅସହାୟ ବ୍ୟକ୍ତିଙ୍କୁ କେହି ସହାୟତା କରିନଥିବାର ଘଟଣା ଆମ ସାମାଜିକ ବ୍ୟବସ୍ଥା ଉପରେ ଛିଡ଼ା କରିଛି ଏକ ବିରାଟ ପ୍ରଶ୍ନବାଚୀ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଲୋକ ନାହିଁ ଗୋଟେ ପୃଥିବୀ ବୋଲଛି, ଯେମିତି ଏନେ ଗୋଡ଼ରେ ଦୌଡ଼ା ଦେଇକରି ଏନେ ବୋଲଛି।
ତୁମର ଛୁଆ ପିଲା?
ନାଇଁ, ତାର ବି ନାଇଁ, ମୋର ବି ନାଇଁ।
ମାନେ ତୁମେ ବାହା ହେଇଛ, ତୁମର ଛୁଆ ପିଲା ନାହିଁ?
ନାଇଁ। ତୁଇ ବୋଲି କି କରବା, ଆଉ ଜ୍ୱର ହେଲା, ମୁଁ ଇଆଡ଼େ ସିଆଡ଼େ ମଜୁରୀ କୁଲି ମଜୁରୀ ଗଲି, ଆଉ ଛାଡ଼ି ଛାଡ଼ି ପଳେଇଲି।
ଗୁରୁବାର ଦିନ ମେଡିକାଲ ନେଇକିରି ଗଲ? ଆଗେ କୋଉଠିକି ନେଇକି ଗଲ?
ଚମ୍ପୁଆ।
ତାପରେ?
ତାପରେ ବଟେଇ ଦେ ନାଇଁ ଇଏ କେନ୍ଦୁଝର ମେଡିକାଲ ନାଇଁ। ଏଇନା କେତେ ତାକେ ବସିକରି କାନ୍ଦୁଥିବି, ଗରୁଡୁଥିବି, ସେଇଗା ହିସାବରେ କୁଡୁଛି।
ନିଜେ କୁଡ଼ିକିରି ମାନେ ଶବ ଦାହ କରିବ ସ୍ୱାମୀଙ୍କ?
ହଁ, ନାଇଁ, ସେଠି ଦେଇନାହିଁ, ଆସିକରି ଏଠି ଗାଁରେ ମାଗିଲି ଯାଚିଲି, ଦେଇକରି ଦେଇଛି ଆଉ।
ଗାଡ଼ି ରିଜର୍ଭ କରିକି ଆସିଲ?
ହଁ, 1500 ଦେଇଛି।
1500 ଟଙ୍କା ଦେଇଛ?
ହଁ।